ପଖାଳରେ ପ୍ରସ୍ତୁତ ହେଉଛି କାଞ୍ଜି, ଯାହାକୁ ଖାଇଲେ ଅପପୁଷ୍ଟିର ମୁକାବିଲା କରିପାରିବେ। ଏଥିରେ ଉଭୟ ପିଲା ଓ ଗର୍ଭବତୀ ମହିଳାଙ୍କ ଅପପୁଷ୍ଟି ଦୂର ହେବା ସହ ପେଟ ମଧ୍ୟ ଥଣ୍ଡା ରହିଥାଏ। ସହର ଏବଂ ଗାଁରେ ଅପପୁଷ୍ଟିର ମୁକାବିଲା ପାଇଁ କାଞ୍ଜିକୁ ସମାଧାନର ରାସ୍ତା ଭାବେ ବତାଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଶିକ୍ଷୟିତ୍ରୀ ଡକ୍ଟର ସୁନିତା ପଟ୍ଟନାୟକ। ପୁରସ୍କାର ବାବଦରେ ତାଙ୍କୁ ମଧ୍ୟ ମିଳିଛି 25,000 ଟଙ୍କା।
2020 ମସିହାରେ ଗ୍ଲେନମାର୍କ ଫାଉଣ୍ଡେସନ ଗୋଟେ କମ୍ପିଟିସନ୍ କରିଥିଲେ, ମେରି ପୌଷ୍ଟିକ ରୋଷେଇ, ଯେଉଁଥିରେ କି ଆମର ଯେଉଁ ପିଲାମାନେ ଯାହାକୁ ପୋଷଣ ମିଳୁନି ଖାଇବାରୁ, ଗରିବ ପରିବାରକୁ ନିର୍ଭର କରି ସେମାନେ ଚାଲୁଛନ୍ତି, ସେଇ ପିଲାମାନଙ୍କୁ କେମିତି ତାଙ୍କ ପାଖରେ ଯାହା ଅଛି ସେଇଆକୁ ନେଇକି ଆମେ ଗୋଟେ ରୋଷେଇ କରିବୁ, ଯେଉଁଥିରେ କି ଆପଣଙ୍କର ସବୁ ପୌଷ୍ଟିକ ଥିବ। ତ ଆମର କମ୍ପିଟିସନ୍ ହେଲା, କିନ୍ତୁ ଯେହେତୁ ଲକଡାଉନ୍ ସଟଡାଉନ୍ ହୋଇଥିଲା, ତାହା ବନ୍ଦ ହୋଇଗଲା। 2 ମାସ ପରେ ପୁଣି ସେଟାକୁ ଗ୍ଲେନମାର୍କ ଫାଉଣ୍ଡେସନ ପୁଣି ଆରମ୍ଭ କଲା। ସେଠାରେ ମୁଁ ଆପଣଙ୍କର NGO ଲେଭେଲରେ ଓଡ଼ିଶାରେ ଫାର୍ଷ୍ଟ ହେଇ 25,000 ଟଙ୍କା ଓ ମାନପତ୍ର ଗ୍ରହଣ କଲି। ସେଥିରେ ଆମେ ପିଲାମାନଙ୍କ ପାଇଁ ଗୋଟେ ରୋଷେଇ କଲୁ, ଯେଉଁଥିରେ କି ବଳକା ଭାତ ଓ ପରିବାରେ ଆମେ ଏମିତି ଗୋଟେ ସ୍ୱାଦିଷ୍ଟ ପ୍ରକାର ବ୍ୟଞ୍ଜନ ତିଆରି କଲୁ, ଯେଉଁଟାକି ସେମାନେ ଖାଇଲେ ତାଙ୍କେ ସୁସ୍ଥ ରହିବେ, ମାନସିକ ସନ୍ତୁଳନ ରହିବ, ତାଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟେକ ପ୍ରତ୍ୟଙ୍ଗର ବିକାଶ ହେବ ଓ ଯେଉଁଥିରେ କି ବାହାର ଅଧିକ ଦାମୀ ଜିନିଷ ବ୍ୟବହାର ହେବ ନାହିଁ, କିନ୍ତୁ ଯାହା ତାଙ୍କ ପାଖେ ବଳିଥିବ ସେଇଆକୁ ନେଇକି ସେ ଆହାରଟି ତିଆରି ହୋଇଥିଲା। ତାର ନାଁ ହେଉଛି କାଞ୍ଜି।
2020 ମସିହାରେ ଫାର୍ମାସ୍ୟୁଟିକାଲ କମ୍ପାନୀ ପକ୍ଷରୁ ମେରି ପୌଷ୍ଟିକ ରୋଷେଇ 2020ର ଅନଲାଇନ୍ ପ୍ରତିଯୋଗିତା ହୋଇଥିଲା। ଏହାର ଶୀର୍ଷକ ଥିଲା ପାରମ୍ପରିକ ଓ ସାଧାରଣ ପରିବାରରେ ଉପଲବ୍ଧ ଖାଦ୍ୟ ଜରିଆରେ କିଭଳି ହୋଇପାରିବ ଅପପୁଷ୍ଟିର ମୁକାବିଲା। ଏଥିରେ ଡକ୍ଟର ସୁନିତା ଦର୍ଶାଇଥିଲେ ଯେ ପ୍ରତ୍ୟେକ ପରିବାରରେ ବାସି ପଖାଳ ନିଶ୍ଚିତ ଥାଏ। ସେହି ବାସି ପଖାଳକୁ ଚକଟି ଲୁଣ ହଳଦୀ ମିଶାଇ ଉଷୁମ କରି ଗାଜର, ଛୁଇଁ ଭଳି ଯେଉଁ ପରିବା ଘରେ ଥିବ ତାକୁ ମିଶାଇ ସୁନ୍ଦର କାଞ୍ଜି ପ୍ରସ୍ତୁତ କରାଯାଇପାରିବ। ଆଉ ଏହାକୁ ଖାଇବା ଦ୍ୱାରା ପେଟ ଥଣ୍ଡା ରହିବା ସହ ପିଲା ଓ ଗର୍ଭବତୀ ମହିଳାଙ୍କ ଅପପୁଷ୍ଟି ରୋଗ ଦୂରେଇଯିବ। ଏହି ପ୍ରତିଯୋଗିତାରେ 14 ସହର, 23ଟି ଜିଲ୍ଲା, 3ଟି କେନ୍ଦ୍ରଶାସିତ ଅଞ୍ଚଳର 1500 ପ୍ରତିଯୋଗୀ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗୀଙ୍କ ଖାଦ୍ୟ ନମୁନା ସଂଗ୍ରହ ପରେ ସୁନିତାଙ୍କ ଖାଦ୍ୟ ନମୁନାକୁ ଯୋଗ୍ୟ ବିବେଚିତ କରାଯାଇଥିଲା। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।